ରିକି ମିଶନ ଓଡିଶା ଦ୍ୱାରା ମହାଶିଶୁ ପର୍ବ ପାଳିତ। ରେକି ମିଶନ ଓଡିଶା ଦ୍ୱାରା ଆୟୋଜିତ ORM school କୂଳ ସରିଚୁଆଁ 42 ମୌଜା ଦ୍ୱାରା ଏଠାରେ ଚାଲିଥିବା ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁମେଳା ବା 17ତମ ମହାଶିଶୁ ପର୍ବର ଆଜି ଥିଲା ତୃତୀୟ ଉଦ୍ଯାପନୀ ଦିବସ। ପ୍ରାୟ 120 ସ୍କୁଲରୁ ପାଖାପାଖି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଭିନ୍ନ ସେବା, ସାମାଜିକ କର୍ମୀ, ସମାଜସେବୀ ଓ 42 ମୌଜାର ବହୁ ବହୁ ମହାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ 42 ମୌଜା ଶାନ୍ତି କମିଟିର ସଭାପତି ସଂଯୁକ୍ତ ଶରତ ଚନ୍ଦ୍ର, 42 ମୌଜା ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପତି, ସ୍ୱାମୀଜୀ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂଇଁଆ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତି ବନ୍ଧୁ ରୂପେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି ଓ ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ RM school ସମସ୍ତ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ରେକି ମିଶନ ସମସ୍ତ ଗୁରୁସେନା, ଶକ୍ତି ସେନା, ଶିଶୁ ସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ RM school ପିଲାଙ୍କ ସହ ଓଡ଼ିଶାର ଅନେକ ଗୁଡ଼ିଏ ନୃତ୍ୟ ଦଳ ସୁନ୍ଦର ସୁନ୍ଦର ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କୁ ବହୁତ ମନୋରଞ୍ଜନ କରାଇଥିଲେ। ଏହାପରେ ମ୍ୟାଜିସିଆନ୍ ମାଷ୍ଟର ଶ୍ରୀଧର ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ମ୍ୟାଜିକ୍ ଦେଖାଇଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।